ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଏକାଙ୍କିକା ପଢ଼ିବା, ଯାହାର ନାଁ ହେଲା ସୁରସୁନ୍ଦରୀ ଏବଂ ଏହାର ନାଟ୍ୟକାର ହେଉଛନ୍ତି ସରଳା ଦେବୀ। ଏହି ଏକାଙ୍କିକାଟି ସାଧାରଣତଃ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଆମେ ପୌରାଣିକ କଥାବସ୍ତୁରୁ ଆଜି ପର୍ଯ୍ୟନ୍ତ ଅନେକ ସାମାଜିକ ଶିକ୍ଷା ଲାଭ କରି ଆସିଛୁ। ସେ ସମ୍ପର୍କରେ ସରଳା ଦେବୀ କ'ଣ କହନ୍ତି, ଆମେ ସେଇଟା ପଢ଼ିବା। ତା ପୂର୍ବରୁ ସରଳା ଦେବୀଙ୍କର ପରିଚୟ ପଢ଼ିବା। ଦେଖ, ସରଳା ଦେବୀ ହେଉଛନ୍ତି ଜଣେ ନାରୀ ଲେଖିକା। ସେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟବର୍ତ୍ତୀ ଗୋଟେ ଗାଁ ଅଛି ନରିଲୋ, ସେଇଠି ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଆଗଧାଡ଼ିର ସଭାନେତ୍ରୀ ରୂପେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ବାରମ୍ବାର କାରାବରଣ କରିଥିଲେ। ବହୁ ପ୍ରବନ୍ଧ, ଜୀବନୀ ଓ ସାହିତ୍ୟାଲୋଚନା ଲେଖିବାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ନାରୀର ଦାବି, ଉତ୍କଳର ନାରୀ ସମସ୍ୟା, ନାରୀ ଜଗତ, ପଞ୍ଚପ୍ରଦୀପ, ଭାରତୀୟ ମହିଳା ପ୍ରସଙ୍ଗ, ଏମିତିକି ସାରଳା ମହାଭାରତରେ ନାରୀର ଚିତ୍ର ମଧ୍ୟ ରଚନା କରିଛନ୍ତି। କୁନ୍ତଳା କୁମାରୀଙ୍କ କବି ପ୍ରତିଭା, ରବୀନ୍ଦ୍ର ପୂଜା, ଗାଁ ବାଲାଙ୍କ କଥା, ରାୟ ନାମାନନ୍ଦ ଇତ୍ୟାଦି ପୁସ୍ତକର ସେ ରଚୟିତା। ଏହି ଏକାଙ୍କିକାର କଥାବସ୍ତୁ ପୌରାଣିକ ଆଖ୍ୟାନ ଉପରେ ଆଧାରିତ। ଏଥିରେ ନାରୀର ସ୍ୱାଭିମାନୀ ଆତ୍ମମର୍ଯ୍ୟାଦା ବୋଧ ଓ ଦୁଷ୍ଟମାନଙ୍କ ଦମନରେ ନାରୀ ଶକ୍ତିର ଭୂମିକା ପ୍ରତିପାଦିତ। ଆମେ ଦେଖିବା ନାରୀ ଶକ୍ତିର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆମ ଜୀବନରେ, ତାହା ଏଠାରେ ସୁରସୁନ୍ଦରୀ ଏକାଙ୍କିକାରେ ପ୍ରତିପାଦିତ ହେଇଛି। ପ୍ରଥମ ଦୃଶ୍ୟରେ ଦେଖ, ହିମାଦ୍ରିର ଶିରୋଦେଶରେ ଅଭ୍ରଭେଦୀ ଭୀଷଣ ଦର୍ଶନ ଧବଳାକୃତି ଧବଳଗିରି ଉର୍ଦ୍ଧ୍ୱବାହୁ ହୋଇ ତପସ୍ୟା ନିରତ। ତାହାର କନକ କିରୀଟ ମର୍କତମୟ କନକକାନ୍ତି ବିଶିଷ୍ଟ। ତାହାର ଗାତ୍ରରେ ନିକୁଞ୍ଜ କାନନର ତରୁରାଜି ଓ ମୁକୁଳିତ କୁସୁମ ଶୋଭିନୀ ଲତା ବିତାନ। ଏମିତିକି ସୁନାଦିନୀ ବିହଙ୍ଗିନୀ ଗଣ ଓ ସୁନାଦି ବିହଙ୍ଗକୁଳ, ମଧୁଲୋଭୀ ଅଳି, ମୃଗେନ୍ଦ୍ର କେଶରୀ, କରୀସ୍ପର, ଶାର୍ଦ୍ଦୂଳ, ଉଲ୍ଲୁକ, ବନକମଳିନୀ, ସୁଲୋଚନା କୁରଙ୍ଗିଣୀ, ମଣିକୁନ୍ତଳା ଫଣିନୀ, ବିଷଧର ଫଣି କେହି ସେହି ଗିରିରାଜକୁ ସ୍ପର୍ଶ କରିପାରନ୍ତି ନାହିଁ। ସେଠାରେ କେହି ପ୍ରବେଶ କରିବା ସୁଦୂର ପରାହତ। ଏମିତିକି ଅଦୂରରେ ଘନ ତିମିରିତ ଗଭୀର ଗହ୍ୱରରେ କଳକଳ ନାଦିନୀ ଅଳକାନନ୍ଦାର ଜଳସ୍ରୋତ ପାତାଳ ପ୍ରବେଶ କରିଛି। ମାନବ, ଦାନବ, ଯକ୍ଷ, ରକ୍ଷ, ଦେବତା ସମସ୍ତଙ୍କର ଏକାନ୍ତ ଅଗମ୍ୟ ଏ ପଥ। ଦିବାନିଶି ମେଘମାଳା ଉତ୍ସବିତ ଏହି ଗିରି ଯେପରି ଭୂତନାଥ ଶିବଙ୍କ ସହିତ କୈଳାସ ଶିଖର ପରି ନୃତ୍ୟ ବିନୋଦରେ ରତ। ଦେବରାଜ ଇନ୍ଦ୍ର ବୈଜୟନ୍ତ ଧାମ ତ୍ୟାଗ କରି ତାଙ୍କର କନକାସନ, ରାଜଛତ୍ର, ନନ୍ଦନବନର ପାରିଜାତ ସୁରଭି ଉର୍ବଶୀ, ମେନକା, ଚିତ୍ରଲେଖା, ମିଶ୍ରକେଶୀ, ଗନ୍ଧର୍ବ କିନ୍ନର, ଯକ୍ଷ, ରକ୍ଷ, ବିଦ୍ୟାଧରଙ୍କୁ ତ୍ୟାଗ କରି ନୀରବରେ ଅଶ୍ରୁମୁଞ୍ଚନ କରି ଗିରିକନ୍ଦରରେ ଆଶ୍ରୟ ନେଇଛନ୍ତି। ତାଙ୍କର ବଦନ ପ୍ରଭା ମଳିନ ଏବଂ ଦୁର୍ଦ୍ଦାନ୍ତ ଦୈତ୍ୟକୁଳ ଦୈବ ବଳରେ ବଳି ହୋଇ ସେମାନେ ସୁରମାନଙ୍କୁ ପରାଜୟ ଗ୍ଲାନି ଦେଇଛନ୍ତି। ଏମିତିକି ଦୈତ୍ୟରାଜ ସୁନ୍ଦ ଉପସୁନ୍ଦଙ୍କର ଅତ୍ୟାଚାରରେ ତ୍ରାସିତ ଦେବଗଣ ଭୟବିହ୍ୱଳ ହୋଇ ଆତ୍ମଗୋପନ କରିଛନ୍ତି। ଲାଞ୍ଛନାଭୀତ ହୋଇ ସହସ୍ର ବର୍ଷ ଅବିଶ୍ରାନ୍ତ ଯୁଦ୍ଧରେ ଦେବଗଣ ଶ୍ଳାନ୍ତ କ୍ଳାନ୍ତ। ଏଠାରେ ଆମେ ଦେଖିବା ପ୍ରଥମ ଦୃଶ୍ୟରେ ଯେ କେମିତି ହିମାଦ୍ରି ଶିରୋଦେଶରେ ଯାଇକି ବିଭିନ୍ନ ମାନେ ଏଠାରେ ଦୃଶ୍ୟ ତ ବର୍ଣ୍ଣନା କରାଯାଉଛି, ଆଲୋଚନା କରିବା ହିମାଦ୍ରି ଶିରୋଦେଶର କଥା। ଯେଉଁ ଜାଗାକୁ କେହି ପହଞ୍ଚି ପାରନ୍ତି ନାହିଁ, ସେପରି ଏକ ସ୍ଥାନରେ ଦେବରାଜ ଇନ୍ଦ୍ର ଲୁଚି ରହିଛନ୍ତି ସୁନ୍ଦ ଉପସୁନ୍ଦଙ୍କ ଭୟରେ। ହାରିଗଲା ପରେ ଯୁଦ୍ଧରେ ଦେବତାମାନେ ହାରିଯାଇକି ସେମାନେ ଲୁଚିଥିବାର କଥା ପ୍ରଥମ ଦୃଶ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ ଏହି ଦୃଶ୍ୟର ଗୋଟେ ଗୋଟେ ଯେଉଁ ଅଛି ସୁନ୍ଦ ଉପସୁନ୍ଦଙ୍କର କଥା ବା କଥୋପକଥନ, ଆମେ ତାହା କ୍ଲାସ୍ରେ ଆଲୋଚନା କରିବା। ମୁଁ କେବଳ ତୁମକୁ ଏଠାରେ ଯାହା ସାରାଂଶ ବୁଝେଇ ଦେଉଛି ଯେ ସୁନ୍ଦ ଏବଂ ଉପସୁନ୍ଦ ଏମାନେ ତିନି ପୁରକୁ ଜିଣିଗଲା ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ଆଉ ମାନିନାହାନ୍ତି। ଏମାନେ ଭାବୁଛନ୍ତି ଆମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁରର ରାଜା। ତ ଏମାନଙ୍କର ଏତେ ଆତ୍ମବଡ଼ିମା, ଆତ୍ମଗାରିମା ବଢ଼ିଯାଇଛି ଯେ ଏମାନେ ସମସ୍ତଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିବାରେ ଲାଗିଛନ୍ତି। ଏମିତିକି ଶଚୀଦେବୀ, ଯିଏ ଇନ୍ଦ୍ରଙ୍କର ପତ୍ନୀ, ତାଙ୍କ ଉପରେ ମଧ୍ୟ ଦୃଷ୍ଟିପାତ କରିଛନ୍ତି ବା ଦୃଷ୍ଟି ପକାଇଛନ୍ତି।
ତେଣୁ ଖବର ପଠାଇଛନ୍ତି ସଚୀଦେବୀଙ୍କ ନିକଟକୁ ଯେ ସଚୀଦେବୀ ଆମର ହେବା କଥା। ତ ଏଇ ପ୍ରକାରେ ଇନ୍ଦ୍ରପଦ ଆମେ ନିଜେ ପାଇଗଲୁ ଏବଂ ସଚୀଦେବୀ ଯେ ଆମର, ଏପରି ଆତ୍ମବଡ଼ିମା କରିକି ସେମାନେ ଯେଉଁ ଖବର ପଠାଇଛନ୍ତି, ସେଥିରେ ଦେବତାଗଣ କେମିତି ଭୀତବିହ୍ୱଳ ହେଇଛନ୍ତି ଏବଂ ସେମାନେ ପୁଣି ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ତି, ତାହା ପରବର୍ତ୍ତୀ ଦୃଶ୍ୟରେ ଦିଆଯାଇଛି। ଆମେ ସେଇଗୁଡ଼ିକ ମଧ୍ୟ ଦେଖିବା। ତ ଏଠାରେ କଥୋପକଥନ ପ୍ରାୟତଃ ଅଛି। ସୁନ୍ଦ, ଉପସୁନ୍ଦ ତାଙ୍କର ଉର୍ବଶୀ ସହିତ ଏବଂ ଯେଉଁ ଦେବଗଣ ମାନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ, ତା ବିଷୟରେ ଉଲ୍ଲେଖ କରାଯାଇଛି। ଆମେ କ୍ଲାସ୍ରେ ସବୁ ଆଲୋଚନା କରିବା।